ହଁ, ଖୁସି।
ଆପଣ ଟିକେ କହିଦଉନାହାନ୍ତି, ଆପଣ ଟିକେ କହୁନାହାନ୍ତି।
ହଉ।
ଆପଣମାନେ ଖୁସି ତ?
ଆପଣମାନେ ସମସ୍ତେ ମୋର ଖୁସି, ଧନ୍ୟବାଦ। ଧମକ କଣ ଦେବେ? କଣ ଖତିଆ ଗୋପୀନାଥପୁର ତାକୁ କହିଲୁ ଆରକେ ହାଣିଦେବୁ 50ଟା ହଳା। ନୟାଗଡ଼।
କଣ କରୁଛନ୍ତି ଆପଣ?
ରଣପୁର। ହଁ।
କଣ?
ଜଙ୍ଗଲ ସୁରକ୍ଷା କରୁଛୁ।
କାହିଁକି?
ହଁ।
କାହିଁକି?
ଜଗରକ୍ଷା କରୁଛୁ ଆଉ ପାଣି ଆମକୁ ଝରଣ ଜାଗା ଆସିଲେ ପାଣି ମିଳିବ କାହାକୁ? ଚାଷ କରୁ, ବିଲବାଡ଼ି ସବୁ ଚାଷ କରୁ, ନହେଲେ ମରୁଡ଼ି ହେଇଯାଉଛି।
କେତେ ବର୍ଷ ହେଲା?
40 ବର୍ଷ ହେଲା ଜଙ୍ଗଲ ସୁରକ୍ଷା କଲୁଣି। ମନ ତ ଗୋଟେ ଅଣ୍ଡିରି ପିଲା ଜଗିଥିଲେ, ପୁରୁଷ ପୁଅ ଜଗିଥିଲେ, ସେ ଆଉ ଜଗି ପାରିଲେନି। ଆମେ ମହିଳାମାନେ ଯାଇକି ଜଗିଲୁ, ଜଙ୍ଗଲ ସୁରକ୍ଷା କଲୁ ଆଉ କ'ଣ।
ହଁ।
କାଠ ମାଫିଆ, କାଠ ମାଫିଆ ମାନେ ଆସିଲେ ଖତିଆର, ଖତିଆ ଯେତେବେଳେ ଆସେ ତାକୁ ତଡ଼ି ନେଇକି ଆଖରେ ଗାଁରେ ନେଇକି ଭରି କରିଦେଲୁ। ତାକୁ ଆନକୁ ତଡ଼ି ନେଇକି।
କଣ ସେମାନେ କରୁଥିଲେ ଆସି ମାଫିଆ ଆସି?
ସେ କାଠ ଆସି କାଠ ନେଉଥିଲେ।
କାଠ ନଉଥିଲେ?
କାଠ ନେଉଥିଲେ।
କେତେ ଜଣ?
ତାଙ୍କ ଗାଁରେ ନ୍ୟାୟ ଅର୍ଚ୍ଚନା ହେଲା। ନ୍ୟାୟ ଅର୍ଚ୍ଚନା ହେଇକି ଆମେ ସେ ଆମକୁ ଜୁହାର ମୁଣ୍ଡିଆ ମାରିଲେ। ଜୁହାର ମୁଣ୍ଡିଆ ମାରିକି ଆଉ ପଇସା ଜୋରିମାନା ଦେଲେ। ଆମେ ଏଇଠୁ ଗାଁକୁ ଆସିଲୁ।
କେତେ ଜଣ ସେମାନେ ଥିଲେ ମାଫିଆ?
ହଁ, 3 ଜଣ 4 ଜଣ ଥିଲେ।
ତାଙ୍କ ପାଖେ ବନ୍ଧୁକ ହତିଆର ସବୁ ଥିବ?
ହଁ। ହତିଆର ନାହିଁ, ବନ୍ଦୁକ ନାହିଁ।
ଡର ଲାଗିଲାନି? ଆଉ?
କଟୁରୀ।
କଟୁରୀ।
ହଁ, ଆମର ତ ଅସୁବିଧା ହବ ଲୋକ, ଆମେ ଜଙ୍ଗଲ ଜଗିଲୁ ଆଉ କ'ଣ, ଜଙ୍ଗଲ ସୁରକ୍ଷା କଲୁ ଆଉ।
ଘରେ ପିଲା
ଆମ ପଛେ ପଛେ ସବୁ ଗାଁ ପାଖ ପଡ଼ିଛି ନାହିଁ, ସେ ସବୁ ଜଙ୍ଗଲ ସୁରକ୍ଷା କରୁଛନ୍ତି, ଜଗରଖା କରୁଛନ୍ତି ଆଉ କ'ଣ।
ଆଚ୍ଛା, ଘର କେମିତି ଚଳେଇଲା? ଏଇଟା ତ ପରିବେଶ ବୁଝିଦେଲ, ଘର କେମିତି ଜଗିଲ?
ଘର ସକାଳୁ ଅନ୍ଧାରୁ ଉଠିକି ପାଇଟି ପଥର କରି, ଯିଏ ଏକୁଟିଆ ପାଇଟି ପଥର କରିକି ଯାଇକି ଭାତ ତୁଣ ରନ୍ଧାବଢ଼ା କରିକି ଜଙ୍ଗଲରେ। ଆଉ ପାଳି ଅଛି, ଆଉ ଗୋଟେ ଠେଙ୍ଗା ରଖିବେ, ପାଳି ଅଛି। ଯଦି ନ ଯିବ 4 ଦିନ,
ଭାଇ।
4 ଦିନ ଏଇଠୁ ଆମର ମିଟିଂ ବସିବ, କାହିଁକି ତୁ ଜଙ୍ଗଲ ଗଲୁନି? ହଁ।
ଇଏ
ମାଉସୀ, ତମ ଘରେ ସବୁ କିଏ କିଏ ଅଛନ୍ତି? କେତେଟା?
ଆମର ପୁଅ ବୋହୂ ଅଛନ୍ତି।
କେତେ ଜଣ?
3 ଜଣ ଆଉ।
ସେମାନେ ବି ଜଗନ୍ତି?
ହଁ, ସେମାନେ କେତେବେଳେ କେତେବେଳେ ବୋହୂଟା ଯିବ ପାଳିକି, ପୁଅଟା ଯିବ, ବୋହୂଟା ଯିବ।
ଆଚ୍ଛା, କିଛି ଅସୁବିଧା ହେଇନି ଗାଁରେ ଗଲା ବେଳକୁ, ଏ ଜଙ୍ଗଲକୁ ଗଲା ବେଳକୁ ସାପ ସୁପା ଜନ୍ତୁ?
ନାଇଁ।
କାହିଁକି?
ଅସୁବିଧା କିଛି ନାହିଁ।
ଡର ମାଡ଼େନି?
ନାଇଁ, ଡର କାହିଁକି ମାଡ଼ିବ? ଆମେ ଜଙ୍ଗଲ ଜାଗାରେ ତ ଚଳିଲୁ, କାହିଁକି ଡର ମାରିବ କାହିଁକି?
ମାଉସୀ, ଏଇ ଯୋଉ ମାଫିଆ, ଏ ଧମକ ଚମକ ଦେଇନାହାନ୍ତି?
ଆଁ? ଆଁ?
ଧମକ?
ଧମକ କଣ ଦେବେ? କଣ ଖତିଆ ଗୋପୀନାଥପୁର ତାକୁ କହିଲୁ ଆରକେ ହାଣିଦେବୁ 50ଟା ହଳା। 50ଟା ହଳ ଯାଇଲୁ, 50ଟା ହଳ ଆଉ ଆମେ ଫିଟେଇଛୁ ନିଜେ। ଅଣ୍ଡିରି ତା ପୁରୁଷ ପୁଅ ରହିଲେ ପଛରେ, ଆମେ ଆଗରେ ଯାଇକି ଫିଟେଇଲୁ। ଯଦି ନ ଫିଟେଇବ ହଳ, ଆଖରେ କଟୁରୀରେ ହାଣିଦେବୁ ଦୌଡ଼ା ଫଦପ।
ଆଚ୍ଛା, ସେମାନେ ତ ରାତିରେ ଚୋରି କରିକି ନେଇଯାଉଥିବେ, ତମେ ରାତିରେ କେମିତି ଜଗ?
ରାତିରେ ଆଉ ଯିବୁ କେମିତି? ଆଉ ସକାଳୁ ଯାହା ଦେଖିବୁ ନା ଆଉ।
ସେ ରାତିରେ
ଆପଣ କଣ ସବା ଆଗରେ ରୁହନ୍ତି?
ହଁ।
ଆପଣ ଗ୍ରୁପରେ କେତେ ଜଣ ମହିଳା ଅଛନ୍ତି?
ଆମର 20 ଜଣ।
20 ଜଣ?
ହଁ।
ଆଉ ରାଜ୍ୟରେ ତ ବହୁତ ଗୁଡେ ଜଙ୍ଗଲ ଅଛି, ବହୁତ ମହିଳା ଅଛନ୍ତି। ଆପଣ କହିବେ ସେ ମହିଳାମାନଙ୍କୁ ଜଙ୍ଗଲକୁ ଜଗନ୍ତୁ ବୋଲି?
ହଁ, ସମସ୍ତେ ବସିକି ଆମର ମିଟିଂ କରିକି ହଁ।
କଣ କଣ କହିବେ? କଣ କଣ ସେଇ ମହିଳାମାନଙ୍କୁ କହିବେ? କଣ କଣ ତମ ଭଳିଆ ଭଉଣୀ, ତମ ଭଉଣୀମାନଙ୍କୁ ଯୋଉ ଯୋଉ ରାଜ୍ୟ ଯାକ ଅଛନ୍ତି, ତାଙ୍କୁ କଣ କହିବେ?
କହିବେ ଜଙ୍ଗଲ ସୁରକ୍ଷା କରିବା ଆଉ ଏମିତି ଚଳିବା।
ତାକୁ ବାଟଟା କେମିତି
ବାଟ ବୋଲେ ଆମର ହେଲା ଜଙ୍ଗଲ ଜୀବିକା, ନାଇଁଲା? ଜଙ୍ଗଲ ଥିଲେ ସବୁ ଅଛି। ହଁ। ସେଇଠୁ ତ ଆମେ ଚଳି ଆସୁଛୁ। ବୁଢ଼ୀ ବୁଢ଼ୀ ମାନେ ସବୁ ଜଗିଥିଲେ, ସେ ସବୁ ଚାଲିଗଲେ। ଆମେ ସେଇଠୁ ଗୋଟେ ଫରେଷ୍ଟ ବୋଲି ଗୋଟେ ଥିଲା ମାଉସୀଟେ, ସେ ଭାରି କଥା କୁହାରି କାହିଁରୁ କ'ଣ, ସିଏ ଚାଲିଗଲେ। ଆଉ ତା ପଛରେ ନାଇଁ, ସିଏ ଚାଲିଗଲେ ବୋଲି ଆମେ ଜଗରଖା କରିବା, ଯାଇକି ଜଗରଖା ସେଇଠୁ କଲୁ ଆଉ।
ପୁରୁଷମାନେ କଣ ପଛରେ ରହିଲେ, ଆପଣ ମହିଳା କେମିତି ଆଗକୁ ଆସିଲେ?
ହଁ, ପୁରୁଷମାନଙ୍କୁ ରଖିଦେଲେ ସେ କଳି କଜିଆ ହେବେ ବୋଲିକି, ମାଡ଼ ହାଣି ହଣାଗୋଡ଼ ହେବେ ବୋଲିକି ପୁରୁଷ ମାନେ ପଛରେ ରହିଲେ, ତାକୁ ରଖିଲୁ ପଛରେ, ଆମେ ଆଗକୁ ଗଲୁ କଟୁରୀ ଧରିକି।
ତମେ
ଏବେ ଜଙ୍ଗଲ ସୁରକ୍ଷିତ?
ହଁ।
ଏ ଦେବୀ ମିଳିଗଲା, କଣ କହିବେ ତା ଉପରେ? ଭଲ ଲାଗୁଛି?
ହାଣିକି କାଢୁ, ଯଦି ହଳ ନ ଫିଟାଇବ ଦୌଡ଼ା ହାଣିକି ଟିକି ଟିକି କରିଦେବୁ।
ଆଚ୍ଛା ମା, ସହରଟା ଭଲ ନା ଗାଁଟା ଭଲ?
ହଁ।
ସହରଟା ଭଲ ନା ଗାଁ ମୂଲକଟା ଭଲ?
ଗାଁଟା ଭଲ।
କାହିଁକି?
ହଁ।
ଏଠି ତ ଏତେ ଲାଇଟ୍ ଲାଗିଛି, ଗାଡି ରାସ୍ତା।
ଲାଇଟ୍ ଅଛି ଯେ। ଆମର ପରା ଜଙ୍ଗଲ ହେଲା ଜୀବିକା।
ଆଉ କ'ଣ କରିବୁ?
କ'ଣ ମିଳୁଛି ସେଥିରୁ?
ହଁ, ମିଳିବ, ମିଳୁନି, ଆଉ କ'ଣ କରୁଛୁ? ଆଉ ଝରଣା ପାଣି ଆସିଲେ ଆମେ ବଞ୍ଚିତ ହେଉଛୁ ନା ଆଉ।
ଆଚ୍ଛା ମାଉସୀ, ଆଜି ମୁଖ୍ୟମନ୍ତ୍ରୀଙ୍କଠୁ ଆଜି ଆପଣ ପ୍ରାଇଜ ପାଇଲେ,
ପୁରସ୍କାର ପାଇଲ।
ହଁ।
କ'ଣ କେତେ ଖୁସି ଲାଗୁଛି? ଆଉ
ଖୁସି ଲାଗୁଛି, ଭଲ ଖୁସି ଲାଗୁଛି।
ମୁଖ୍ୟମନ୍ତ୍ରୀ କ'ଣ କହିଲେ ତ?
ହଁ, କ'ଣ କହିଲେ? ହଁ।
ଆପଣମାନେ ଖୁସି ତ?
ହଁ, ଖୁସି।
ଆପଣ ଟିକେ କହିଦଉନାହାନ୍ତି, ଆପଣ ଟିକେ କହୁନାହାନ୍ତି।
ହଉ।
ଆପଣମାନେ ଖୁସି ତ?
ଆପଣମାନେ ସମସ୍ତେ ମୋର ଖୁସି, ଧନ୍ୟବାଦ।
ଧନ୍ୟବାଦ।
ଗୋଟେ ବିସ୍କୁଟ ଖାଅ ଏଇ ଖୁସିରେ।
ହଁ, ନାଇଲୋ।
ଝିଅ।
ପାଟି ଆଉ ଦାନ୍ତ।
ଆଉ କ'ଣ ଅଛି ସଂସାରରେ?
ଝିଅ ଆସ।